ମହାନ ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖର 1835 ମସିହା ପୌଷ କୃଷ୍ଣ ଅଷ୍ଟମୀ ତିଥିରେ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଏହି ଓଡ଼ିଆ ବରପୁତ୍ର ଆଧୁନିକ ଯନ୍ତ୍ରପାତି ବିନା ନିର୍ଭୁଲ ବୈଜ୍ଞାନିକ ଗଣନା କରି ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିପାରିଥିଲେ। ସେ ପଠାଣି ସାମନ୍ତ ନାମରେ ମଧ୍ୟ ସୁପରିଚିତ। ବାଲ୍ୟକାଳରୁ ସେ ଅତ୍ୟନ୍ତ ଜିଜ୍ଞାସୁ ଥିଲେ। ରାତ୍ରି ଆକାଶରେ ଗ୍ରହ ନକ୍ଷତ୍ରଙ୍କ ଗତିକୁ ସେ ଛୋଟବେଳୁ ଲକ୍ଷ୍ୟ କରୁଥିଲେ। ଚାଟଶାଳୀରେ ଓଡ଼ିଆ ଶିକ୍ଷା ସାରିବା ପରେ ସଂସ୍କୃତ କାବ୍ୟ, ନାଟକ, ପୁରାଣ, ବେଦ ଆଦି ପୋଥି ପଢ଼ି ଜ୍ଞାନ ଆହରଣ କରିଥିଲେ। 15 ବର୍ଷ ବୟସ ବେଳକୁ ସେ ଜ୍ୟୋତିଷ ବିଦ୍ୟାରେ ପାରଙ୍ଗମ ହୋଇସାରିଥିଲେ। ସେ କେବେ ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କରିନଥିଲେ। ବାଉଁଶ ଓ ତାଳପତ୍ର ବ୍ୟବହାର କରି ନିଜସ୍ୱ ଉପକରଣ ପ୍ରସ୍ତୁତ କରୁଥିଲେ। ଗୋଲ ଯନ୍ତ୍ର, ସୂର୍ଯ୍ୟ ଘଡ଼ି, ଶଙ୍କୁଦଣ୍ଡ, ଉଲମ୍ବୀ ଚକ୍ର, ମାନଯନ୍ତ୍ର ଭଳି ଯନ୍ତ୍ର ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ବର୍ଷ ବର୍ଷ ଧରି ଗ୍ରହ ନକ୍ଷତ୍ରଙ୍କ ଅବସ୍ଥିତି ଉପରେ ନଜର ରଖି ବୈଜ୍ଞାନିକ ତଥ୍ୟ ଲିପିବଦ୍ଧ କରିଥିଲେ। ପ୍ରାୟ 20 ବର୍ଷର କଠିନ ପରିଶ୍ରମରେ ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ। 1904 ମସିହା ଜୁନ୍ 11ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Bureau report, Metro TV Odisha.